ମର୍ଣ୍ଣିଂ, ନମସ୍କାର। ତ ଆଜି ମୁଁ ଭାବିଲି ସକାଳୁ ସକାଳୁ ଟିକେ ବ୍ଲଗିଂ କରିଦେବି। ତ ଭାବିଲି କ'ଣ ବନେଇଲି। ତ ଆଜି ମୁଁ ଜଲ୍ଦି ବି ଉଠିଥିଲି। ଦିବ୍ୟାର ଆଜି ସ୍କୁଲରେ କ'ଣ ପାଇଁ ତାକୁ ଡକା ହେଇଥିଲା, ସବୁ ଛୁଆଙ୍କୁ ଆଜି କ'ଣ ପାଇଁ, ଏକ୍ଜାମ୍ ତ ଖତମ ହେଇଯାଇଛି, ଫିର୍ ବି ପିଲାମାନଙ୍କୁ କ'ଣ ପାଇଁ ଡକାଯାଇଥିଲା। ଯେହେତୁ ଦିବ୍ୟା 7ଟା ବେଳେ ସ୍କୁଲ ବାହାରି ପଳେଇଲା, ତ ଆଉ ମୁଁ ଭାବିଲି ଆଗେ ଟିକେ ଚାଏ ଟିକେ ବନେଇକି ପିଇଦିଏ। ମୁଁ ସକାଳୁ ଉଠିକି ଆଗ ମେଥି ପାଣି ପିଏ। ତ ଏମିତି ଚାଏ ପିଉଥିଲି, ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତରାଟା ଗଛରେ କେତେ ତରାଟା ଫୁଲ ବି ଫୁଟିଛି, ଦେଖୁଛ। ଆଜି ବହୁତ ଗୁଡ଼ିଏ ତରାଟ ଫୁଲ ଫୁଟିଛି ଏଇଠି। ଏଇଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଅନ୍ନପୂର୍ଣ୍ଣା ଗଛ ଆଣିଥିଲେ, ତାକୁ ବି ମୁଁ ଲଗେଇ ଦେଇଥିଲି ଆର ବର୍ଷ। ଏ ବର୍ଷ ଦେଖନ୍ତୁ କେତେ ବଡ଼ ହେଇଗଲାଣି, ଆଉ ସେଥିରେ ବି ରୁଟ୍ସରେ ମାନେ ଆସିଗଲାଣି ଛୋଟ ଛୋଟ ଗଛ ଗୁଡ଼ାଏ। ଆଉ ଏପଟେ ତ ଆପଣମାନେ ଦେଖିଛନ୍ତି, କଞ୍ଚା ଲଙ୍କା ଗଛ ଲଗେଇଥିଲି, ସେଥିରେ ବି ପ୍ରଚୁର କଞ୍ଚା ଲଙ୍କା ହେଇଛି। ନାହିଁ ଯେ କି ଗୋଟେ ଦୁଇଟା, ବହୁତ ଗୁଡ଼ାଏ ହେଇଛି। ତା ମୂଳ ସବୁ କାଟି କରି ପଳେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଘର କିଛି କ୍ଲିନ୍ କରା ହେଇନି, କରିବି ଏବେ ସବୁ। ଆଉ ଛୁଆ ଆଜି ବି ଏଇଠି ସ୍କୁଲ। ଏପଟେ ଗେଣ୍ଡୁ ଗଛ ଅଛି, ତୁଳସୀ ଗଛ ଦେଖନ୍ତୁ କେତେ ସାରା ତୁଳସୀ ହେଇଛି। ତ ଉଠିଛି ଯେତେବେଳେ ମୁଁ ତାକୁ ରଖିଛି, ଫୋପାଡ଼ିଲିନି, ମୁଁ କହିଲି ଥାଉ, ତୁଳସୀ ଗଛଟା ଆମର ଶୁଭ। ଏପଟେ ବି ଗୋଟେ ଲଙ୍କା ଗଛ ହେଇଛି, ସେଥିରେ ବି ପ୍ରଚୁର ଗୁଡ଼ାଏ ଲଙ୍କା ହେଇଛି। ଆଉ ଗୋଟେ ବଞ୍ଚି, ସେଥିରେ ମନ୍ଦାର ଫୁଲ ବି ଫୁଟିଛି ଆଜି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ଶିବ ମନ୍ଦିର ଏଇଟା। ତ ଏଇଟା ସବୁ କ୍ଲିନ୍ କରିଛନ୍ତି, ପିଲାମାନେ ଖେଳନ୍ତି, ମର୍ଣ୍ଣିଂ ୱାକ୍ ବି କରନ୍ତି ପିଲାମାନେ। ଏରିଆ ଖାଲି ବିଲ୍ଡିଂ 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 ହେଲା, ଆଉ କିଛି ନାହିଁ। ଅଙ୍କଲ ଜଣେ ଚାଲିଛନ୍ତି। ପଛପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏତେ ସୁନ୍ଦର ଲାଗେ ତାର ଭ୍ୟୁଜଟା। ଦେଖନ୍ତୁ ଏଇ ପାହାଡ଼ଟା, ଏଇଠି ଗୋଟେ ମନ୍ଦିର ବି ପୁରା କ୍ଲିୟରଲି ଦେଖାଯାଏ ଆମ ଘରକୁ। ଏବେ ଚାଲନ୍ତୁ ଯିବା ଫୁଲ ତୋଳିବା। ଆଜି ବାଲକନିରେ କ'ଣ କ'ଣ ସବୁ ଫୁଲ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଏବେ ଫୁଲ ତୋଳା ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଏଇଟାକୁ ତୋଳିଦେବା। କେତେ ପ୍ୟାରା ହେଇଛି ଆଜି, ବହୁତ ସୁନ୍ଦର ଫୁଟିଛି ରେଡ୍ ମନ୍ଦାର। ଆଜି ବହୁତ ଦିନ ହେଲାଣି ଫୁଟୁଥିଲା, ତ ଏବେ ଖରା ଦିନ ଥିଲା ତ ଫୁଟିନଥିଲା। ଆଜି ତ ବହୁତ ଗୁଡ଼ିଏ ଫୁଲ ହେଇଛି, ଆଜି ବହୁତ ଗୁଡ଼ିଏ ଫୁଲ ତୋଳିବି। ଇଏ ବି ଗୋଟେ ରେଡ୍ ଫୁଲ, ଏଇଟା ମାନେ ଛୁଆ ଝିଅ ମୋଡ଼ି ଦେଇଛି ତ ତୋଳି ଦେଇଛି ଆଜି। କେତେ ସାରା ଫୁଲ ଅଛି, ଆହୁରି ବି ଅଛି ସେପଟେ ତରାଟ ଫୁଲ ଅଛି, ଏପଟେ ବି ତରାଟ ଫୁଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତେ ଗୁଡ଼ିଏ ଫୁଲ ତୋଳିଲି, ଆହୁରି ବି ଆଉ ତ ନାହିଁ ଏଠି, ପୁଣି କାଲି ସକାଳକୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ଫୁଲ, ଗେଣ୍ଡୁ ଫୁଲ ବି ଅଛି, ଆଣିବି। ତ ଚାଲନ୍ତୁ ମୁଁ ପୁଣି ପୂଜା କରିସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। କ'ଣ ଭାବୁଛ? ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଦିବ୍ୟା ପାଇଁ ଛାଛ ବନେଇବା, କାହିଁକିନା ଛୁଆଟା ଖରାରେ ଆସିଛି, ସେ ଏବେ ଦହି ଟିକେ ପିଇବ। ଆଉ ଦେଖନ୍ତୁ କିଚେନ୍ କେମିତି ହେଇକି ଥିଲା, ମୁଁ କେତେ କ୍ଲିନ୍ କରିଦେଲେ, ଫିର୍ ବି ଏବେ ଟିକେ ସେ ଝିଅ ଦୁଇ ଜଣ ଆସିଥିଲେ, ସେମାନଙ୍କୁ ପାଣି ପିଇବାକୁ ଦେଉଥିଲେ, ଯେହେତୁ ବଟଲଟା କାଢ଼ିକି ବାହାରେ ଥୋଇଥିଲେ। କେମିତି ଏ ଭେଣ୍ଡି ମିଳୁଛି, ଟିକେ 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 ଭେଣ୍ଡି। ହେଲା ଆର ନାଁ ହେଲା ନୌଟଙ୍କି ଦିବ୍ୟା। क्या नाम है?
दिव्या।
ଦିବ୍ୟା क्या?
दिव्या लक्ष्मी।
ମୁଁ ବିନ୍ଦି ଲଗେଇବି, ସିଏ ଲଗେଇବ ବିନ୍ଦି। ଇଏ କଣ୍ଟିନ୍ୟୁ ତାର ଦିବାଲ ଖୋଳି ଚାଲିଛି। ହେଲା, ଯାଉଛି ପୂଜା କରିଦେ, ସେଇଟା ପିଇକି କିଛି ସମୟ ଆଡ଼ଜଷ୍ଟମେଣ୍ଟ କରିଦିଅ, ମୁଁ ତାପରେ ଫଟାଫଟ ରୋଷେଇ କରିଦେବି। ଭାତ ହେଇଯାଇଛି। କ'ଣ ହେଲା ସେଇଟା? କ'ଣ? ଛି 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 ଛି, ଗୋଟେ କ'ଣ ଲାଗୁଛି ମ।
दूध पीना है तुमको? दूध पीना है तो चलो। ତାର ଦୁଧ ବହୁତ ପସନ୍ଦ, ସେ ଦୁଧ ପିଇବ। ହଁ, ଠିକ୍ ଅଛି। ପୂଜା ପାଠ ସରିଗଲା ଏବେ। ମୋ ମାଙ୍କ ଦର୍ଶନ ବି ଆପଣ କରିନିଅନ୍ତୁ। କିଏ ମା ଦୁର୍ଗାଙ୍କୁ ଭଲ ପାଆନ୍ତି ଦର୍ଶନ କରିବେ।
ଗଭର୍ଣ୍ଣମେଣ୍ଟ ଆସିବ, ଆମକୁ ଉଠେଇକି ରଖିଛି, ସମଝା?
କିନ୍ତୁ ସେମାନେ ଭିଡ଼ିଓ ଦେଇଦେବେ ନା। ମୁଁ ଆଳୁଟା ଫ୍ରାଏ କରିଦେଇଛି ଏବେ। ଫଟାଫଟ ପୂଜା ସାରିକି ଆସି ଫଟାଫଟ ରୋଷେଇ ପାଇଁ ପଳେଇ ଆସିଲି, କାହିଁକିନା ସୁମନ୍ତ ବାବୁ ଆସିଯିବେ ଖାଇବା ପାଇଁ। ଆଉ ଆଜି ମାଛଟା ବନେଇବି। ଆମର ମସଲାର କଲର୍ ଦେଖାଯାଉନି, କାହିଁକି ନା ଆମର ଗୋଟା ଲଙ୍କା ହିଁ ସବୁବେଳେ ପେଷ୍ଟ କରାହୁଏ। ଆମେ ଲଙ୍କା ଗୁଣ୍ଡ ପକେଇଲେ କେହି ବି ଖାଇବେନି। କ'ଣ ହେଲା? ମୋର ଏବେ ରୋଷେଇ ସରିଯିବ। ରୋଷେଇ ସରିଗଲେ ପୁଣି ଖାଇବା ହେବ। ଏଇଟା ଫିସ୍ଟା ତ ବନେଇବି, ଆଉ ଗୋଟେ କଡ଼ି ବନେଇବି। ଦିବ୍ୟା କହୁଥିଲା ମାମା କଡ଼ି ବନା, ତ ଆପଣ କଡ଼ି ତ ବହୁତ ଭଲ ଲାଗେ। ଏବେ ବହୁତ ଟିକେ ଟାଇମ୍ ବି ଅଧିକା ହେଇଗଲାଣି, ତ ଭାବୁଛି ଯଦି ବନେଇବି ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ମୋ ବ୍ଲଗ୍। ମୁଁ ତ ଫାଷ୍ଟ ଫାଷ୍ଟ ବନାଉଛି, ଯାହା ବି ହେଇଥାଉ ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ମୋତେ ସପୋର୍ଟ ବି କରିବେ। ରହିଲି, ନମସ୍କାର, ବାଏ ବାଏ।